ନମସ୍କାର, ଜୟ ଜଗନ୍ନାଥ। ଡେଲି ବ୍ଲଗ୍ ଡେ 2ରେ ଆପଣମାନଙ୍କର ସ୍ୱାଗତ। ଆଉ ଭାଇ, ଆମେ ଆସିଥିଲୁ ଆଜି, ଯେମିତି କାଲି ଆସିଥିଲୁ ଶଙ୍ଖୁଆ, ଆଜି ବି ଆସିଛୁ ଶଙ୍ଖୁଆ, ବଟ୍ ଦୌଡ଼ିବାକୁ ଆସୁ। ଦେଖ, ପୁଣି କାଲିଠାରୁ ଆଜି ଆହୁରି ବହୁତ, ମାନେ ବହୁତ ମାତ୍ରାରେ କୁହୁଡ଼ି ପଡ଼ିଛି। 2 ଦିନ ହେଲା ବହୁତ ଜୋରରେ କୁହୁଡ଼ି ପଡ଼ୁଛି। ଆଜି ଆମେ ଯିବାର ଅଛି କୁଆଡ଼େ? ପ୍ରଥମ କଥା ଯିବାର ଅଛି ଅଫିସ୍ ଯିବା। ଏବେ ତ ଘରକୁ ଯିବା, ଘରକୁ ଯାଇକି ଅଫିସ୍ ଯିବା। ଅଫିସରୁ ଅଫିସ୍ କାମ ସାରିକି 7ଟା ବେଳକୁ ଯିବା ସ୍ୱିଗି ଇନଷ୍ଟାମାର୍ଟ। ଇନଷ୍ଟାମାର୍ଟ ଯାଇନି 3 ଦିନ 4 ଦିନ ହେଇଗଲା ବୋଧେ, ବୋଧେ ନୁହଁ, 3-4 ଦିନ ହେଇଗଲା ଯାଇନି। ଯିବା ସେଠିକି ଟିକେ ଯିବା, ଡେଲିଭରି କରିବା। ଆଉ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ ହେଲା। ଭାଇ, ଗୋଟେ ସଣ୍ଡେର ବ୍ଲଗ୍ ପକେଇଥିଲି, ମାନେ ଟାଇଟଲ୍ ଦେଇଥିଲି ବହୁତ ଦିନ ପରେ ଦେଖା ହେଲା ସାଙ୍ଗମାନଙ୍କ ସହିତ। ଥମ୍ବନେଲ୍ ଗୋଟେ ଥିଲା day 1, daily vlog day 1। ଭାଇ, ୟୁଟ୍ୟୁବ୍ ତାକୁ ଡିଲେଟ୍ ରିମୁଭ୍ ମାରିଦେଲା। ଏଇ ବ୍ଲଗ୍ଟା ପଲିସିର ବାହାରେ ଏଇଟା, ମୁଁ ବି ତାକୁ ରିମୁଭ୍ ମାରିଦେଉଛି। ଭାଇମାନେ, ବର୍ତ୍ତମାନ ଆମେ ବାହାରିଲେ ଅଫିସ୍, ପୁରା ରେଡ଼ି ହେଇଗଲେ, ଯିବା ଏବେ ଅଫିସ୍। ସାଇନ ଅନେଇ ଅନେଇ ଯାଉଛି। କ'ଣ କରୁଥିଲେ ଫୋନ୍ ଦାଦା? କ'ଣ କରିବା? କ'ଣ ହେଲା? ମୋ ପାଖରେ ଫୋନ୍ ମାନେ ଇଏ ନାହିଁ, କ'ଣ କହିଲି, ଚେଞ୍ଜ ନାହିଁ। ଏ ତେଲ ନାହିଁ, ତେଲ ଯେତିକି ଅଛି ହେଇଯିବ, ଯିବା ଆସିବା ଦେଖିବା, ନହେଲେ ଆଉ ଥରେ ପକେଇବା। ଆଉ ସୁମନ୍ତକୁ ନେଇକି ଯିବା। ବସ। ବାପା ଯିବେ କାମକୁ, ଛାଡ଼ିଦେବା ଉତ୍ତରାଟି। ଆଉ ଭାଇ, ଅଫିସରୁ ଗୋଟେ ଦେଇଛନ୍ତି, ମାନେ ଦେବାକୁ ଗୋଟେ ବସ୍ରେ ଆସିଛି ଦେବାକୁ ବରମୁଣ୍ଡା। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଦେଲେ ଅନୁଗୁଳ ଯିବ। ଏଇଟା ଅଛି ବୋଧେ I think 10:30 ନା 11ଟାରେ କହିଲେ ମୋତେ ସାର୍ କି ଅଛି। ଦେଖିବା, ଭାଇଙ୍କି ପଚାରିଦେବା। ବରମୁଣ୍ଡା bus stand I think କେଉଁଟା ମୁଁ ବି ଜାଣିନି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ବାପି ଭାଇ ମୋତେ କହିଥିଲା ଫାୟାର ଷ୍ଟେସନର ଅପୋଜିଟ୍ ଟିକେ ଯିବୁ। ଏ ଫାୟାର ଷ୍ଟେସନ ଏଠି କାହିଁ? ମଙ୍ଗଳାପୁର, ଯାଜପୁର, ଏଇଠି ପଚାରିଦେଲା ହବ। ଅଟୋ ବାଲା ଏଠି କେହି ନାହାନ୍ତି। ଭାଇ, ଅନୁଗୁଳ ବସ୍ଟା କେଉଁଠି ଯିଏ? Bus stand? ଭାଇ, ଟିକେ ଅନୁଗୁଳ ବସ୍ଟା କେଉଁପଟେ ଅଛି କହିଲ? କେତେବେଳେ ଛାଡ଼ିବ କି? 11:45। ଏଇଟା ପାର୍ସଲଟା ଅଛି, ଦେଇଦେବେ? ହଁ, ଫଟୋ ଉଠେଇ ଦେଇଛି ମୁଁ। ହଁ, ଉଠେଇ ଦେଇଛି।
ଲୋକ ଫଟୋ ଏଇ ବ୍ୟାଗ ଦେଖେଇବ ନାହିଁ, ଦବୁନୁ ଆମେ ନା ଗାଡ଼ି ଫଟୋ ଦେଖାଉନ୍ତି ଯାଇକି ସେଠି।
ଦେଖ ଭାଇ, ଫାଇନାଲି ପଳେଇଲା। ମାନେ ଆସିଲେଣି କେତେ, 10:30ରୁ ଆସିଲି, 11:40 ହେଲା, ମାନେ ଘଣ୍ଟାଟା ଲାଗିଲା ମୋତେ ଦେବାକୁ ତ ଖାଲି। ମୁଁ ଆଗରୁ ସେଇ କାମ ସେମ୍ କାମ କରୁଥିଲେ ମୋର ମାନେ ଧନ କୁଆଡ଼େ ହେଲା? ଧନ ଆଗରେ ଅଛି। ଭାଇ, ଯଦି ଏଇ କାମଟା କରିଥାନ୍ତି ଆଗରୁ, ତାହେଲେ ମୁଁ ଯାଇ ଅଫିସରେ କେତେବେଳୁ ପହଞ୍ଚନ୍ତିନି, ବଟ୍ ମୁଁ ବା ପାଗଳ। ଆସିଥିଲି ଭାଇ ପେଟିସ୍ ନେବାକୁ, ପନିର ପେଟିସ୍। ଭାଇ, ମୋର ଲେଟ୍ ହେଲେ ମୁଁ ଜାଣିଛି, 6:30 ହେଇଯିବ ମାନେ ପଳେଇବେ ନା ସବୁ, ଲାଭ କିଛି ହେବନି ଆଣିକି। ବର୍ତ୍ତମାନ ବାହାରିଲେ ଘରକୁ। ଭାବୁଥିଲି ସ୍ୱିଗି କରିବି ବୋଲି, ହେଲେ କିନ୍ତୁ କ'ଣ ହେବ, କ୍ୟାନସଲ୍ କରିବାକୁ ପଡ଼ିଲା। କାରଣ ହେଉଛି ଭାଇ ଗୋଟାଏ କ'ଣ ମେନ୍, ମାନେ କ'ଣ ଆଉ କହିବି, ହେଲା କିଛି ଏମିତି। ମୋତେ ମୁଁ ଭାବିଲି କି ଆଜି ଯିବି ସ୍ୱିଗିଟା କରିବି, ପଇସା ପତ୍ର ଟିକେ ନାହିଁ ଖର୍ଚ୍ଚ କରିବାକୁ, ଖର୍ଚ୍ଚ ବି ଉଠିଯିବ ପ୍ଲସ୍ କାମ ବି ହେବ। ବଟ୍ ଥଣ୍ଡା ଏତେ ଜୋର ହେଇଗଲା ଯେ ଭାଇ ନାକ ଫିଟୁନି ମୋର। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲେ। ସାଣ୍ଡି କଣ କରୁଥିବ? କ'ଣ କ'ଣ ଯେ ବାହାରୁଛ? ସେ ଆସିବ ମାନେ ଆଗ ବାହାରକୁ ଯିବ ବୁଲିବାକୁ। ନ ବୁଲିବାକୁ ଗଲେ ତା ମନ ଶାନ୍ତି ହେବନି ଭାଇ। ଥଣ୍ଡା ପୁରା ଛାଡ଼ୁନି। ଗୋଡ଼ ହାତ ଧୋଇକି, ଗୋଡ଼ ହାତଟା ଧୋଇଦେବା। ଧୋଇକି ଚୁଲି ମୁଣ୍ଡ ଟିକେ ସେକି ହେଇଯା, ତାପରେ ଦେଖିବା କ'ଣ କରିବା କଥା କରିବା। ଆଉ ଦେଖ, ପଛ ପଛ ଆସିକି କେଉଁଠି ଯୁଆଡ଼େ ମାନେ ଆସୁ ଆସୁ ଯୁଆଡ଼େ ଯିବୁ ତୁ ସିଆଡ଼େ ଯିବ, ନହେଲେ ନାହିଁ। ଗୋଡ଼ ହାତ ଧୋଇଯା, ଯିବା ଟିକେ ସେକି ହେଇଯିବ।